ଆଜି ସକାଳୁ ଗୁଡୁର ବାବା ପଳେଇଲା ପରେ ଗୁଡୁର ମନଟା ଦୁଃଖ ଥିଲା। ତାକୁ ତ ମୁଁ ଶୋଇ ଦେଇଥିଲି। ଆଉ ସେ ଉଠିଲା ପରେ ତାକୁ ବହୁତ ଜୋରେ ଭୋକ ଲାଗିଥିଲା, କାହିଁକିନା ବହୁତ ସମୟ ହେଇଯାଇଥିଲା। ଯେଉଁ ଛୁଆ 9ଟା ବେଳେ ଖାଇବା ଛୁଆ, ସିଏ ଖାଇଲାଣି ଆସିକି 11ଟା ହେଲାଣି। ଆଉ ସେଥିପାଇଁ ମୁଁ ଏପଟରେ ତାକୁ ଟିକେ ଗରମ କ୍ଷୀର ଆଣିକି ଖଇ ବୋଲି ଛତୁଆ ବାହାରିଲା ବେଳକୁ କହିଲେ, "ମାମା, ମୁଁ ଛତୁଆ ଖାଇବା ପୂର୍ବରୁ କ୍ଷୀର ଟିକେ ପିଇବି।" କ୍ଷୀରଟା ଟିକେ ଗରମ ଅଛି ବୋଲି ନିଜେ ଫୁଙ୍କି ଫୁଙ୍କି କରି ଧୀରେ ଧୀରେ ପିଉଛି। ସେଇ ଭିତରେ ବାପା ତାଙ୍କର ମାର୍କେଟରୁ ପଳେଇ ଆସିଥିଲେ। ଆଉ ଆଣିଲା ବେଳକୁ କ'ଣ ସବୁ ନେଇକି ଆସିଥିଲେ। ଗୁଡୁ କହିଲା, "ମାମା, ମୁଁ ଆଉ ଛତୁଆ ଖାଇବିନି।" ମୁଁ କହିଲି, "କାହିଁକି?" ନା, "ଜେଜେ କ'ଣ ତୋ ପାଇଁ ଆଣିଛନ୍ତି, ମୁଁ ସେଇଟା ଖାଇବି।" ମୁଁ କହିଲି, "ନାଇଁ ନାଇଁ, ଛତୁଆ ଖାଇସାର ଆଉ ତାପରେ ସାଙ୍ଗ ହେଇକି ମିଶିକି ଖାଇବା।" କହିଲା, "ନା, ମୁଁ ଖାଇବିନି ଛତୁଆ।" ସେଇ ଭିତରେ କିନ୍ତୁ ଛତୁଆ ସରିଯାଇଛି। ସିଏ ଆଉ କ'ଣ ଜିଦ୍ଦି କରିବ? ବାପା ତାକୁ ଯେମିତି ଦେଇଦେଇଛନ୍ତି ବରା ପିଆଜର ଥଳିଟାକୁ, ଆଉ ସିଏ ଆଣିକି କହୁଛି, "ମାମା, ବରା ପିଆଜ ଅଛି, ଚାଲ ଆମେ ବସିକି ଖାଇବା।" ମାନେ ହଁ, ଖାଇବା ଯେ, ତୁ ଖାଇବୁ ନା କ'ଣ ଆଉ? ନା, ହଁ, ମୁଁ ଖାଇବି, ମୋ ପାଟି ପୋଡ଼ିବ, ମୁଁ ରାଗ ତରକାରୀ ଖାଇବିନି, କେବଳ ବରା ଖାଇବି। ମୁଁ କହିଲି, ହଉ ଖାଇବୁ। ଆଉ ସେ ଖୁସି ହେଇକି କି ନାଚ, ଡିଜେ ଡିଜେ, ଏତିକିରେ ବି ତା ମନ ଶାନ୍ତି ହେଲାଣି। ଚାଲିଗଲା ଦୌଡ଼ି ଦୌଡ଼ି କରି, କହିଲା, ସେଇଠି ବିଲେଇ ବଇଛି, ମୁଁ ଯାଉଛି ବିଲେଇକୁ ଟିକେ ମୋ ଡିଜେ ନାଚ ଦେଖେଇଦେବି, ମାନେ ଡିସ୍କୋ ନାଚ। ଚାଲିଲା, ବିଲେଇ ଦୌଡ଼ି ପଳେଇଥିଲା, ତା ଆଗରେ କେମିତି ନାଚୁଛି ଦେଖୁନି, ଡିସ୍କୋ ନାଚ। ଆପଣମାନେ ଭାବୁଥିବେ, ମୁଁ ତ ସକାଳୁ ପଖାଳ ଖାଇବା ଛୁଆ, ମୁଁ କ'ଣ ଖାଇଲେଣି ବରା? ସେଇଟା କଥା ନୁହଁ। ମେନ୍ କଥା ହେଉଛି କ'ଣ କହିଲେ, ମୋତେ ଟିକେ ଥଣ୍ଡା ହେଇଯାଇଛି। ବାପା କହୁଛନ୍ତି କି ଜମା ପଖାଳ ଖାନା, ମୁଁ ତୋ ପାଇଁ ବରା ନେଇ ଆସିବି, କିଛି ଟିଫିନ୍ ନେଇ ଆସିବି, ସେଇଆ ଖାଇବ। ମୁଁ ଏପଟରେ ଖାଉଥିଲି, ଗୁଡୁ ଜମା ଖାଇଲାନି, ସେପଟରେ ବସିକି ପାଠ ପଢୁଥିଲା। ତାପରେ ରୋଷେଇ ଘର ଭିତରକୁ ଆସିଲା ବେଳକୁ ବାପା ତାଙ୍କର କୋଉଠୁ ବଡ଼ ବଡ଼ ତାଳ ନେଇ ଆସିଛନ୍ତି। ଏଇଟା ମାନେ ମୁଁ ଆସିଲା ପାଖରୁ ତାଳ ଖାଇଥିଲିନି ତ, ସେଥିପାଇଁ ବାପା ଖୋଜିକି ତାଳ ଆଉ ନେଇ ଆସିଛନ୍ତି। ମୁଁ ଏପଟରେ ପନିପରିବା କାଟିଦେଲା ଭିତରେ ଗୁଡୁ ଦେଖନ୍ତୁ ଚୁପଚାପ ହେଇକି ଖେଳୁଛି। କିନ୍ତୁ ଭୁବନେଶ୍ୱରରେ ମୋ ମୁଣ୍ଡ ଖରାପ କରିଦିଏ, କାହିଁକିନା ତାକୁ ଖେଳିବା ପାଇଁ କେଉଁଠି ମାନେ ଜାଗା ବି ବେଶୀ ମିଳେନି, ତା ସହିତ ତାକୁ ସାଙ୍ଗ ମିଳେନି। ଆଉ ଏଠି ବଢ଼ିଆ ଖେଳୁଛି। ସେଠି ଖାଲି ଫୋନ୍ ଧରିବ, ଫୋନ୍, ଆଉ କିଛି ଖାଲି ତ କହିବ ମୁଁ କାର୍ଟୁନ୍ ଦେଖିବି, କାର୍ଟୁନ୍ ଦେଖିବି। ଆଉ ଯାହା ହଉ, ଏଇଠି ଆସିଲା ପରେ ସେ ଜମା ବି ମୋବାଇଲ ଖୋଜେନି, କେବଳ ଖାଇଲା ବେଳେ ମୋବାଇଲ ଖୋଜେ। ସେଇଥିପାଇଁ ମୁଁ କୁହେ, ଗାଁ ହେଉଛି ମୋ ପାଇଁ ବହୁତ ବେଷ୍ଟ। ଜାଣିଛନ୍ତି ସାଙ୍ଗମାନେ, ଆଜିକାଲି ମୁଁ ଗୋଟେ ନୂଆ ଜାଗାରେ ଜଏନ୍ କରିଛି। ମାନେ ସେ ଜାଗାଟା କୋଉଠି ମୁଁ ସେଇଟା କହିବିନି, କିନ୍ତୁ ଖାତା ପେନ୍ ଧରିକି ଆଗରେ ବାହାରିଗଲି। କାମ ଦାମ ଶୀଘ୍ର ସାରିଦେଉଛି। 12ଟା ସୁଦ୍ଧା କିମ୍ବା 12:30 ସୁଦ୍ଧା ମୋ କାମ ସରିଯାଉଛି ଆଉ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଯାଉଛି ସେ କାମ। ତାପରେ ଆସିକି ଯାହା କାମ ସବୁ କରୁଛି। ଆଜି ସେମିତିକା ଶୀଘ୍ର ଶୀଘ୍ର ସବୁ ରୋଷେଇ କରିଦେଇଥିଲି। ଭାତ ଡାଲମା କରିଥିଲି, ତା ସହିତ ମୁଁ ଟିକେ କଦଳୀ ଆଳୁ ଆଉ ସୁଜନା ଛୁଇଁ ସେଇଆକୁ ସବୁ ଭଜା କରିଦେଇ ଯାଇଥିଲି। ବାପାଙ୍କୁ ବି ଭୋକ ଲାଗିଥିଲା, ଆମେ ସମସ୍ତେ ମିଶି କରିକି ବସିଗଲୁ ଖାଇବା ପାଇଁ। କୋଉ କାମରେ ଜଏନ୍ କରିଛି ଜାଣିବା ପାଇଁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।